ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିପାରିବ। ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ ମେଘ ଉଠେଇଲାଣି। ମେଘ ସିଜିନ୍ ଏଇଟା, ମେଘ ହିଁ ହେବ। ବହୁତ ଜୋରେ ମେଘ ହିଁ ଉଠେଇଛି। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ ଚାଲିଛି। କାହିଁ କ'ଣ ଭଣ୍ଡା ପକୋଡ଼ି କାହିଁ?
ଦବୁ ନା?
ଆରେ କିଛି ନାହିଁ, ଖୁସି କ'ଣ ଭଣ୍ଡା ପକୋଡ଼ି କାହିଁ ବା? ଆଁ, ଭଣ୍ଡା ପକୋଡ଼ି କାହିଁ?
ତେଲ ଦବୁ।
ଆଁ?
ତେଲ ଦବୁ।
ଆରେ
ଦାଦା, ମୁଁ ତମକୁ କଣ କହିଥିଲି?
ଆରେ କଥାଙ୍କର ଠିକ ନାହିଁ ଆଉ।
ତମ ତାହେଲେ କଥା ଠିକ ନାହିଁ।
ଇଏ ସବୁବେଳେ ମୁଣ୍ଡରେ ହାତ ଦେବ।
ଧନ
ହୁଁ, ତ ତାହେଲେ କ୍ୟାନସଲ
ଏଇ କମେଣ୍ଟ
କଣ?
ମୋ ପାଇଁକା ନୁହଁ, ମାମୁନୁ ବି ଆଇଛି।
ପିଲାଟା କମେଣ୍ଟ ଦେଖିକି ବହୁତ ଖୁସି। ନିଜର କମେଣ୍ଟ ନା, ବହୁତ ଖୁସି
ଅଠା ତ ନାହିଁ।
ପିଲା, ବହୁତ ଖୁସି। ଦେଖନ୍ତୁ, ନିଜ କମେଣ୍ଟ ଦେଖିକି ବହୁତ ଖୁସି।
ଲେଖେ ସୁ ଦେଖେ, ଲେଖେ ମୁଖ ଲେଖେ।
ଭାଇ,
ତାପରେ ଦେଖି ଦେଖି, ନାଇସ୍। ତାପରେ ମାମୁନ ଦେଖୁଛୁ ଟି?
ଗେଲୁ।
ଦାଦା, ଜାଣିଛନ୍ତି କି ଗୋଟେ ୟୁଟ୍ୟୁବ ଚ୍ୟାନେଲ ନା କଣ?
କଣ କଣ? ତୁ କହିଦେଇଥାନ୍ତୁ ନା?
ଦାଦା, ଟିକେ ସାଇଡ୍ ନା।
ଭାଇ,
ଆଁ?
ଦାଦା, ଦାଦା, ମୋ କଥା ଶୁଣି ଟିକେ।
ଭାଇ, ଛଅ ଥର ମିସ୍ କଲେଣି।
ଦାଦା, ମୋ କଥା ଶୁଣି ଟିକେ ସାଇଡ୍।
ତୁ କହିଦେଇଥାନ୍ତୁ ନା?
ମୋ ନମ୍ବର ଆସି କୁଆଡେ
ଦାଦା, ଦାଦା, ମୋ କଥା ଶାଢୀ ଟିକେ ଶୁଣି।
କିଏ ଜାଣିବା?
ସେଇ ବା କହୁଛି, ତମ ନମ୍ବର ହଉଛି ମେନସନ କରିଦଉଛି ନା।
ଲେଖେ।
ତାହେଲେ ସେ ଡରେନି କାହାକୁ।
ନା ପରା।
ଲେଖେ ମୁଖ।
ତାହେଲେ ପୁଚି ତାହେଲେ କ୍ୟାନସଲ ହେଇଗଲା ନା?
ନା, ଦେଖିବା କଣ ହଉଛି। ଯଦି ଜମି ଇଏ ନହେଲା କାହିଁ ଯିବି? ଏ ଯଦି ୱେଷ୍ଟ ହବ ତାହେଲେ ଯିବି।
ହୁଁ।
ଯଦି ଇଏ ହେଲା
ନା।
ନା ବେ, କଣ ଲେଖା ହବ, ଇଏ ହବ ତ ସେଥିପାଇଁ।
ସେଥିପାଇଁ ତ ଆମେ ଖୁସି ରହିଯା।
ତାଳି ଗୋଟେ କ୍ଲାପ।
କାଇଁ ବାଡି ଆଣିବି ନେ।
ହଁ, ନେଇଥାନ୍ତୁ।
ଲେଖେ ମୁଖ।
ମୁଖ ଲେଖିଲି।
ମୁଖ ଲେଖିଲୁ।
ସେଥିରେ କ'ଣ ତୋ ନମ୍ବର ଅଛି କି?
ଆଁ,
ତାହେଲେ ଏବେ ସିମେଇ ହବ ଆଁ?
ନା। ଲେଖିଲୁ ଲୁହ ଲୁହା ଆଁ।
ତାହେଲେ ମୁଁ ଠିକ।
ତାପରେ ଲେଖେ ସୁନା ଲେଖେ।
ଲୁହା ଲେଖେ। ଲୁହ ଲେଖ ନା।
ହସଲ ଲେଖିକି ଲଗେଇକି ବା ଲେଖିଲୁ।
ତାହେଲେ ମୁଁ ଠିକ କେତେବେଳକୁ ଆସିବି? ଆଉ ଟିକେ ପରେ ଆସିଲେ ଚଳିବ ନୁହେଁ?
କାହିଁକି?
ତା ଖାଇବାଟା ହବ ନା?
ହଁ, ସଇଲେଣି ତ ଆଉ କଣ। ହ୍ୟାଲୋ, ହଁ।
ହ୍ୟାଲୋ।
ଯେ
ତମେ ଆଉ ମତେ ବ୍ଲଗରେ ଆଣିବନି ହେଲା ଭାଇ, ଆଉ ଆସିବିନି ମୁଁ।
ଏଇଠି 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 ସିମେଇ ହଉଛି ଏପଟେ।
ଓହୋ, ଓହୋ।
ମୁଁ ଖାଇବିନି, ମତେ ଭଲ ଲାଗେ।
ସିମେଇ ସିମେଇ ଖାଇବୁନୁ ତୁ?
ହଁ, ସେଇ କଥା ପଚାରୁଥିଲି ମୁଁ କହିଲି।
ହଉ ଠିକ ଅଛି, ଦେଖିବା ଆଉ ଖାଇବୁ ତୁ ଆଉ।
ସିମେଇ ନୁହଁ, ଚୁଡ଼ା ଭଜା, ଚୁଡ଼ା।
କଣ ତ ସେ ଖାଇଯାଉଛି ଖଣ୍ଡା କହିଦଉଛି କୋଉଠି ହଜାରେ।
ଚାଲ ଚାଲ ଚାଲ, ଏକୁଟିଆ ଏକୁଟିଆ। ତୁ କେତେବେଳକୁ ପୁଣି ବାହାରିବୁ କେତେବେଳେ?
7ଟା ହେଲେ 10 ମିନିଟ୍ ଥିବ।
7ଟା ବାଜିବାକୁ 10 ମିନିଟ୍ ଥିବ। ୟାକୁ ତ ହାଲେ ଭୟ, ସିଏ ଆଉ ଭିଡ଼ିଓକୁ ତ ଭିଡ଼ିଓ ତ ଭିଡ଼ିଓ ପାଖରେ ବି ରହିବନି।
ସଞ୍ଜୟ ଆଉ ଯିବନି?
ଯୋଉ କଥାରେ ଅଛି, ଯୋଉ କ'ଣ ଏଇଟା, ବିରି ମାଡ଼ ଦେଖି କୋଳଥ ଫଡ଼ିଆରେ।
ସଞ୍ଜୟ ତ ଏଇନେ କଥା ତୁ ଯିବୁ।
ହଁ, ତାକୁ ଖାଲି ରାଗ ବୋଲି।
ବିରି ମାଡ଼ ଦେଖି ଯେମିତି କୋଳଥ ପଡ଼ିଆରେ ମାମୁନି, ସେମିତି ଖୁସି ଦିଦି ଏ ବାବା, ମାମୁନି ଚିନ୍ତା ରହିଗଲି।
ଗେଲୁ, ଆଉ ଗୋଟେ ଲେଖିଦଉନୁ। ଲେଖି ଗୁରୁ, ଆଉ ଗୋଟେ ଲେଖିଦେ ଗୁରୁ।
ମାମୁନି ହାତ ଦେଇ ନେଉଛି।
ଗୁରୁ।
କ'ଣ
ହୁଁ।
କିଆ?
ଏଇ।
କିଛି ପଦେ କହିଦିଅ।
ଭେହାସନା ପାଇଁ କ'ଣ କିଛି କହ।
ନା ନା, ଆମେ କିଛି କହିବୁନି।
କହ, ଯାହାହେଲେ ବି ତୋତେ ସବୁବେଳେ ପାଇଁ
ନହେଲେ ତୋ ନମ୍ବରଟା କହିଦେ ଆଟଲିଷ୍ଟ।
ଏଠି ପାଞ୍ଚ ନା ଲେଖେ ପାଞ୍ଚ।
ଆଉ ସବୁବେଳେ ପାଇଁ ଆଉଥିଲୁ ନା, କହ।
ତୋ ନମ୍ବରଟା ନହେଲେ କହିଦେ।
ପାଞ୍ଚ ପଞ୍ଚ।
ଏକ ନମ୍ବର କହନି।
ନାଇଁ।
କହ।
ନମ୍ବର କହିବି କଣ? ଦିନ ରାତି 24 ଘଣ୍ଟା କଲ୍ କଥା ହେବି ନା କଣ?
ଇଏ ତ ବିରି ମାଡ଼ ଦେଖି କୋଳଥ ଫାଳିଆରେ ଭଳିଆ, ଇଏ ପୁରାପୁରି ଭୟରେ ଥର ଥର।
କେତେ ରମା ନମା ଆସନ୍ତି ଇଏ।
ଇଏ ପୁରାପୁରି ଭୟରେ।
ତତେ ମନା କରିଥିଲି ପେନସିଲ ବେଶୀ କାଟିବୁନୁ।
ମାମୁନ ମାଡ଼ ଖାଇଲା ରେ, ମାଡ଼ ଖାଇଲା।
ଭାଙ୍ଗି ଦଉଛି ବା ମନକୁ।
ଯାହା ପଢିଦେ ଆଜି, କାଲି ପୁଚିକି ଭାଗିସ୍।
ପାଞ୍ଚ। ପାଞ୍ଚ।
ଛକା।
ତାପରେ ମୁଁ ତତେ କୁନ୍ଦିବି ମାନେ ଏମିତିଆ କୁନ୍ଦିବି।
ନେ ଚକା ମାଡେ। ନେ ପାଞ୍ଚ ନେ।
ଟିକେ ଫୋନ କରି ସେଠିକି ପଳେଇବା କଥା।
ମାରିଦେବି
ପାଞ୍ଚ ଲେଖ।
ପୁଚିକି କାଲି ପଳେଇବ ତ ଆଜି ଗୋଟେ ସେଇ ଖୁସିରେ ଭଣ୍ଡା ପକୋଡ଼ି ଯଦି କରିଦେଇଥାନ୍ତୁ କେତେ ଖୁସି। ଆଉ ଏ ପିଲାଟା ବହୁତ ଖୁସି ହେଇଥାନ୍ତା, କିନ୍ତୁ କ'ଣ କରିବା,
ତେଲ ଟଙ୍କାକୁ 2 କିଲୋ। ମାଗଣା ଖାଇବାକୁ।
ନନସେନ୍ସ।
ମାଗଣା ଖାଇବା ପାଇଁ ଏତେ ଖୁସି, ମାଗଣା ଖାଇବା ପାଇଁ ତମେ ଏତେ ଖୁସି। ନାଁଟି ତମର ଖୁସି, କିନ୍ତୁ ମାଗଣା ଖାଇବା ପାଇଁ ବହୁତ ଖୁସି।
ଦେଇଥିଲ।
ତାହେଲେ ପୁଚିକି, ଆଉ ପୁଚିକି କାଲି ବିଦାୟ, ଆଉ ଏଇନେ ଦେଖା ହବନି, ପୁଣି ଯାଇକିରି ଆସିଲେ।
ଦୂର
ପୁଅ।
ଦେଖେ ସିଏ କି କେମିତି ହସୁଛି।
ଅନେଇଛି, ମୁରୁକେଇ ମୁରୁକେଇ ହସୁଛି। ଏ ମାୟା ନଇଲେ।
ହୁଁ, ଆଜି କ'ଣ କେଜି ସ୍କୁଲ ହବନି
ନା।
ଅଛି ନା ସ୍କୁଲ କାହିଁ
ନାଇଁ ନାଇଁ ନାଇଁ, ଆଉ ଗୋଟେ ଆଇଲା ବ୍ରସ ନା କଣ? ସେ ଗଲେ ଆଣି।
ଅପାଘରୁ ମାଛ ଆଇଛି, ରୋହି ଭାକୁର ସବୁ ମାଛ ଆଇଛି।
ଏଇଟା କଣ ପୁଅ ମାଛ ଦେଖିଲୁ? ଏଇଟା ପୁଅ ମାଛ।
ସବୁ ସେଇଆ।
ନା ନା, ସେଇଟା।
ଏଇଟା।
ହଁ,
ଏଇଟା
ଭାକୁରଟା।
2 କିଲୋ ବା।
ମାଛ ଭଜା ସରିଲା ପରେ ମାଛ ଭଜା, ପଖାଳ ଭାତ, ମଞ୍ଜି ଭଜା, ଆଳୁ ଚକଟା ଆଉ ଖଟା। ସପୁରୀ, ସପୁରୀ ବା କେଉଁଠି ହେଇଛି? ଜମ୍ବା ପାଣିଥିବେ ସପୁରୀ।